କେତେ ପ୍ରକାରର ମିଠା ପିଠା ଆଉ କେକ୍ ଆପଣ ଟ୍ରାଏ କରିଥିବେ, କିନ୍ତୁ ଆଜିର ଏଇ ଯେଉଁ ସ୍ପେଶାଲ ରେସିପିଟି ନା ହିଁ ଆପଣ କେବେ ଟ୍ରାଏ କରିଥିବେ ନା ହିଁ ଖାଇଥିବେ। ଏହାର ଟେଷ୍ଟ ଯେତିକି ଜବରଦସ୍ତ, ଆପଣଙ୍କୁ ବନେଇବା ପାଇଁ ଲାଗିବ ସେତିକି ଇଜି। ବହୁତ ଇଜି ପ୍ରୋସେସ୍ରେ ଆଉ ଗୋଟେ ନୂଆ ପ୍ରକାର ଟେଷ୍ଟର ରେସିପି ଟ୍ରାଏ କରିବା ପାଇଁ ଚାହୁଁଥିଲେ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରିକି ଦେଖିବେ। ସମସ୍ତଙ୍କୁ ଏଇଟା ବହୁତ ହି ପସନ୍ଦ ଆସିବ ଆଉ ଖାଇବା ପାଇଁ ଲାଗିବ ବହୁତ ହି ଟେଷ୍ଟି ଆଉ ଏକଦମ ନୂଆ ରେସିପି। ଏଇ ରେସିପି ପାଇଁ ଏଇଠି ଗୋଟେ କପ୍ରେ ମୁଁ ଗୋଟେ କପ୍ ସୁଜି ନେଇଯାଉଛି। ଯଦି ଆପଣଙ୍କ ପାଖରେ ଛୋଟ ଦାନାବାଲା ସୁଜି ନାହିଁ ତ ବଡ଼ ଦାନାବାଲା ସୁଜି ମଧ୍ୟ ନେଇପାରିବେ। ଗୋଟେ ବଡ଼ ବାଉଲରେ ସୁଜିକୁ ଦେଇଦେବା। ଯେଉଁ କପ୍ରେ ଆମେ ସୁଜିକୁ ମାପିକି ନେଇଥିଲେ ସେଇ କପ୍ରେ ଅଧା କପ୍ ମୁଁ ଏଇଠି ଚିନି ଦେଉଛି। ଯେତିକି ମାତ୍ରାରେ ଆପଣ ମିଠା ଖାଇବା ପାଇଁ ଚାହୁଁଛନ୍ତି ସେଇ ଅନୁସାରେ ଚିନିର କ୍ୱାଣ୍ଟିଟିକୁ କମ୍ ମଧ୍ୟ କରିପାରିବେ। ଅଧା କପ୍ ହେବ ଆମେ ଏଇଠି ମଇଦା ଦେଇଦେବା। ମାନେ ଯେତିକି ଚିନି ନେଇଥିଲି ସେମ୍ ଟୁ ସେମ୍ ସେତିକି ମୁଁ ଏଇଠି ମଇଦା ଦେଇଦେଉଛି। ଟେଷ୍ଟକୁ ବାଲାନ୍ସ କରିବା ପାଇଁ 2-3 ପିଞ୍ଚ ଆମେ ଏଠି ଲୁଣ ଦେଇଦେବା ଆଉ ସବୁକୁ ଚାମଚ ସାହାଯ୍ୟରେ ଆଗ ଭଲକି ମିକ୍ସ କରିନେବା। ଲୁଣ ଏଇଠି ଟୋଟାଲି ଅପସନାଲ୍ ଅଛି। ଯଦି ଆପଣଙ୍କୁ କ୍ଷୀର ସହିତ ଲୁଣ ପସନ୍ଦ ନାହିଁ ତାହେଲେ ଆପଣ ଲୁଣକୁ ସ୍କିପ୍ କରିପାରିବେ। ଏକୁ ଭଲକି ମିକ୍ସ କରିସାରିଲା ପରେ ଯେଉଁ କପ୍ରେ ଆମେ ସୁଜି ମାପିକି ନେଇଥିଲେ ସେଇ କପ୍ରେ ଗୋଟେ କପ୍ ଏଇଠି ମୁଁ କ୍ଷୀର ଦେଇଦେଉଛି। ଏଇ କ୍ଷୀର ନାହିଁ ପୁରା ଥଣ୍ଡା ବା ପୁରା ଗରମ ଅଛି, ଏକଦମ ରୁମ୍ ଟେମ୍ପରେଚରର କ୍ଷୀର ଅଛି। ଏବେ ଭଲକି ଏକୁ ମିକ୍ସ କରିନେବା। କ୍ଷୀର ଜାଗାରେ ଆପଣ ପାଣି ଦେଇପାରିବେ ବା କ୍ଷୀର ଦେବାକୁ ନ ଚାହୁଁଥିଲେ ପାଣି ସହିତ ଅମୁଲକୁ ମିକ୍ସ କରିକି ତାକୁ ମଧ୍ୟ ଦେଇପାରିବେ। ଏଇଟା ଭଲକି ମିକ୍ସ ହେଇଗଲା ପରେ ମୁଁ ଏଇଠି ଭ୍ୟାନିଲା ଏସେନ୍ସ ନେଇଛି, ସେଥିରୁ 5-6 ଡ୍ରପ୍ ପକାଇଦେବା। ଯଦି ଆପଣଙ୍କ ପାଖରେ ଭ୍ୟାନିଲା ଏସେନ୍ସ ନାହିଁ ଆପଣ ଅଳେଇଚକୁ କୁଟିକି ତାର ଗୁଣ୍ଡ ମଧ୍ୟ ଦେଇପାରିବେ, ସେଥିରେ ମଧ୍ୟ ଏହାର ଟେଷ୍ଟ ବହୁତ ହି ଭଲ ଆସିବ। ଏବେ ସବୁକୁ ଭଲକି ମୁଁ ମିକ୍ସ କରିନେଉଛି। ଭ୍ୟାନିଲା ଜାଗାରେ ଆପଣଙ୍କ ପାଖରେ ଯେକୌଣସି ଫ୍ଲେଭର ଅଛି ତାକୁ ମଧ୍ୟ ଦେଇପାରିବେ। ଏହାର କନସିଷ୍ଟେନ୍ସି ଦେଖନ୍ତୁ ଏକଦମ ପରଫେକ୍ଟ ଅଛି। ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ବେକିଂ ସୋଡ଼ା ଦେଇଦେଉଛି, ଯାହାଫଳରେ ଏଇଟା ବହୁତ ହି ବଢ଼ିଆ ସେ ଫୁଲିବ ଆଉ ଏକଦମ ସ୍ପଞ୍ଜି ଆଉ ଟେଷ୍ଟି ବନିବ। ଏବେ ଆମେ ଗୋଟେ କେକ୍ ଟିନ୍ ନେଇଯିବା, ସେଥିରେ ତଳେ ମୁଁ ଭଲକି ତେଲ ଲଗେଇ ନେଇଛି। କେକ୍ ଟିନ୍ ଜାଗାରେ ଯେକୌଣସି ଗିନା ବା କଂସା ଆପଣ ନେଇପାରିବେ, ଷ୍ଟିଲ୍ର ହେଲେ ମଧ୍ୟ ଚଳିବ। ଏବେ ଏ ମିକ୍ସଚରକୁ ସେ କେକ୍ ଟିନ୍ ଭିତରେ ଦେଇଦେବା। ଏକଦମ ଫୁଲ୍ କରିକି ଦେବେନି, ଯେକୌଣସି ବି ଜାଗା ନେବେ ଟିକେ ଛୋଟ ସାଇଜ୍ର ନେବେ, ଯେମିତି ଫୁଲିବା ପାଇଁ ଟିକେ ସ୍ପେସ୍ ଦରକାର, ସେଇଟାକୁ ମିଳିଯିବ। ଏପଟେ ମୁଁ ଗୋଟେ କଡ଼େଇରେ ପାଣି ନେଇଯାଇଛି, ପାଖାପାଖି 6ରୁ 7 କପ୍ ପାଣି ନେଇଛି। ତା ଉପରେ ଗୋଟେ ଷ୍ଟାଣ୍ଡ ଲଗେଇ ନେବା। ଯଦି ଷ୍ଟାଣ୍ଡ ନାହିଁ ଆପଣ ଗୋଟେ ପ୍ଲେଟ୍କୁ ଓଲଟେଇକି ମଧ୍ୟ ୟା ଭିତରେ ଦେଇପାରିବେ। ଆଉ କିଛି ସମୟ ପାଇଁ ମୁଁ ଏକୁ ଫୁଟିବା ପାଇଁ ଛାଡ଼ିଥିଲି, ପାଣି ବଢ଼ିଆ ସେ ଫୁଟିଗଲାଣି। ଏବେ ପାଣି ଫୁଟିଲା ପରେ ଆମେ କେକ୍ ଟିନ୍କୁ ତା ଭିତରେ ରଖିଦେବା ଆଉ ଉପରୁ ଆମେ ଏକୁ ପୁରାପୁରି କଭର୍ କରିନେବା। କଭର୍ କଲାବେଳେ ଏଇ ଯେଉଁ କଣା ରହିଯାଇଛି ସେଥିରେ ମଧ୍ୟ ମୁଁ ଗୋଟେ ଛୋଟ ପେପର ଖଣ୍ଡ ଦେଇଦେଉଛି, ଯାହାଫଳରେ ୟା ଭିତରୁ ବାମ୍ଫ ବିଲକୁଲ ବି ବାହାରକୁ ବାହାରିବନି, ଏଇଟା ବହୁତ ହି ଜଲ୍ଦି ଷ୍ଟିମ୍ ହେଇଯିବ। ଏଇଟା ଷ୍ଟିମ୍ ହେବା ପାଇଁ ଆମକୁ ମାତ୍ର 10ରୁ 15 ମିନିଟ୍ ହିଁ ସମୟ ଲାଗିବ। 10-15 ମିନିଟ୍ ପରେ ଆମେ ଏକୁ ବାହାର କରିକି ଗୋଟେ ଥର ଚେକ୍ କରିନେବା। ପୁରା 15 ମିନିଟ୍ ପରେ ମୁଁ ୟା ଉପରେ କଭର୍ ବାହାର କରିନେଉଛି। ଏବେ ଏହାର ଲୁକ୍ସ ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଏକଦମ ପରଫେକ୍ଟ କଲର୍ ଆସିଛି। ମଝିରେ ମୁଁ ଏକୁ ବାହାର କରିକି ଗୋଟେ ଥର ଚେକ୍ କରିକି ନେଇଥିଲି ଆଉ ସେତେବେଳେ ମୁଁ ଚାକୁ ସାହାଯ୍ୟରେ ୟାର ଉପରଟାକୁ ଟିକେ କାଟି ନେଇଥିଲି, ଯାହାଫଳରେ ଏଇଟା ଭଲକି ସିଝିଯିବ। ଆଉ ଚାକୁ ସାହାଯ୍ୟରେ ଏକୁ ଆଉ ଟିକେ ଟିକେ ଦାଗ କରିନେବା। ଏବେ ମୁଁ ଏକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଟିକେ ସମୟ ପାଇଁ ଥଣ୍ଡା ହେବା ପାଇଁ ରଖିଦେଉଛି। ସେତିକି ସମୟ ଭିତରେ ଏପଟେ ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ 1/4 କପ୍ ପାଖାପାଖି ମୁଁ ଏଠି ଚିନି ଦେଉଛି। ଚିନିର କ୍ୱାଣ୍ଟିଟି ଏକଦମ ମୁଁ ଏଠି କମ୍ କରିକି ନେଇଛି। ଯଦି ଆପଣଙ୍କୁ ମିଠା ଆଉ ଟିକେ ଅଧିକ ପସନ୍ଦ ତ ଆଉ ଟିକେ ଅଧିକ ଚିନି ମଧ୍ୟ ଏଥିରେ ଦେଇପାରିବେ। କିଛି ସମୟ ପାଇଁ ଏ ଚିନିକୁ ଆମେ ଭଲସେ କାରାମେଲାଇଜ୍ ହେବା ପାଇଁ ଛାଡ଼ିବା, ଯେମିତି ଏହାର କଲର୍ ପୁରାପୁରି ଅରେଞ୍ଜ ହେଇଯିବ। ମଝିରେ ମଝିରେ ଏକୁ ଖାଲି ମୁଁ ମିକ୍ସ କରି ଚାଲିବି ଆଉ ଧୀରେ ଧୀରେ ଏହାର କଲର୍ ଦେଖନ୍ତୁ ଚେଞ୍ଜ ହେଇଗଲାଣି, କିନ୍ତୁ ଆଉ ଟିକେ ଡିପ୍ କଲର୍ ମୋତେ ଦରକାର ଆଉ ପୁରାପୁରି ଚିନି ମେଲ୍ଟ ହେବା ଦରକାର। ତ 3-4 ମିନିଟ୍ ଭିତରେ ଚିନିର କଲର୍ ଦେଖନ୍ତୁ ଏକଦମ ଚେଞ୍ଜ ହେଇଯାଇଛି। ଏବେ ୟା ଉପରେ ମୁଁ ଗୋଟେ ବଡ଼ କପ୍ କ୍ଷୀର ଦେଇଦେଉଛି, ପାଖାପାଖି 200ରୁ 250 ଗ୍ରାମ କ୍ଷୀର ମୁଁ ଏଠି ଦେଉଛି। ଆଉ ଚିନି ସହିତ ଏକୁ ଆମେ ଭଲକି ମିକ୍ସ କରିକି ଫୁଟିବା ପାଇଁ ଛାଡ଼ିଦେବା।
2-3 ମିନିଟ୍ ଫୁଟିଲା ପରେ କ୍ଷୀରର କଲର୍ ଦେଖନ୍ତୁ ଧୀରେ ଧୀରେ ଚେଞ୍ଜ ହେଇ ଆସୁଛି। ଏକୁ ମୁଁ ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି, ଯେମିତି ଏଇଟା ଆଉ ଟିକେ ଗାଢ଼ା ଆଉ ଏକଦମ ବଢ଼ିଆ କଲର୍ ହେଇଯିବ। ତା ଭିତରେ ମୁଁ ଏଇଠି ଅଳ୍ପ କିଛି ଅଳେଇଚ ଗୁଣ୍ଡ ଦେଇଦେଉଛି, ଯାହାଫଳରେ ଏହାର ସ୍ମେଲଟା ବହୁତ ହି ବଢ଼ିଆ ଆସିବ ଆଉ ଏକଦମ ଟେଷ୍ଟି ଲାଗିବ। ଯେଉଁ ସର ଗୁଡ଼ିକ କଡ଼େଇର ସାଇଡ଼୍ ସାଇଡ଼୍ରେ ଲାଗିଯାଇଛି, ତାକୁ ମଧ୍ୟ ଆମେ ଭଲକି ପୋଛିକି ଏ କ୍ଷୀରରେ ମିଶାଇ ଦେବା। ଏବେ ଦେଖନ୍ତୁ, ପାଖାପାଖି 10ରୁ 15 ମିନିଟ୍ ହେଇଯାଇଛି, କ୍ଷୀରର କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ କ୍ଷୀରର କ୍ୱାଣ୍ଟିଟି ବି କମିଯାଇଛି, କିନ୍ତୁ ଦେଖିବା ପାଇଁ ବହୁତ ହି ସୁନ୍ଦର ଆଉ ଏକଦମ ଗାଢ଼ା ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଏ ଗରମ କ୍ଷୀରକୁ ସାଇଡ଼୍ରେ ରଖିଦେବା। ଏଇଟା ମଧ୍ୟ ଏବେ ବହୁତ ହି ବଢ଼ିଆ ସେ ଥଣ୍ଡା ହେଇଯାଇଛି, ହାତକୁ ବହୁତ ହି ସଫ୍ଟ ଲାଗୁଛି। ଏବେ ଆମେ ଗୋଟେ ଚାକୁ ନେଇଯିବା, ଚାରିପଟରୁ ଟିକିଏକୁ ହାଲକା କରିନେବା ଆଉ ତାପରେ ମୁଁ ୟାକୁ ବାହାର କରିନେଉଛି। ବିନା ବଟର ପେପରରେ ଯେକୌଣସି ଜାଗାରେ ଆପଣ ଏକୁ ତିଆରି କରିପାରିବେ, ଯେମିତିକି ଷ୍ଟିଲରେ କଂସା ବା ଗିନା ଆପଣ ନେଇକି ବନେଇ ପାରିବେ ଆଉ ଏଇଟା ବହୁତ ଇଜିଲି ବାହାରି ମଧ୍ୟ ଯିବ। ଏଇଟା ବନେଇଲା ବେଳେ ବେକିଂ ପାଉଡ଼ର ବା ବେକିଂ ସୋଡ଼ା ଯାହା ବି ଦେଉଛନ୍ତି, ତାର କ୍ୱାଣ୍ଟିଟି ଟିକେ ଅଧିକା ମାତ୍ରାରେ ରଖିବେ, ଯାହାଫଳରେ ଏଇଟା ପୁରାପୁରି ସଫ୍ଟ ବନିବ। ଏଇ ରେସିପି ପାଇଁ ଏଇଟାକୁ ବହୁତ ହି ସଫ୍ଟଲି ବନେଇକି ରେଡ଼ି କରିବାର ଅଛି, ଯାହାଫଳରେ ୟା ଭିତରକୁ ରାବିଡ଼ିଟା ଭଲକି ଯିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ବନିବ। ଏବେ ଆମେ ସେ ରାବିଡ଼ି ବାଲା କ୍ଷୀରକୁ ୟା ଉପରେ ଦେଇଦେବା। ରାବିଡ଼ି ବାଲା କ୍ଷୀର ପୁରାପୁରି ଗରମ ଅଛି, କିନ୍ତୁ ଏଇଟା ପୁରା ଥଣ୍ଡା ଅଛି। ଗରମ କ୍ଷୀର ୟା ଭିତରକୁ ଭଲକି ଅବଜର୍ଭ କରିଯିବ ଆଉ ଏଇଟା ଆହୁରି ସଫ୍ଟ ଆଉ ଏକଦମ ଟେଷ୍ଟି ଲାଗିବ। କ୍ଷୀର ଦେଲା ପରେ ମୁଁ ହାଲକା ୟା ଉପରେ ଡ୍ରାଇ ଫ୍ରୁଟ୍ସ ଦେଇଦେଉଛି, ଯାହାଫଳରେ ଏଇଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିବ। ଏଇଟା ପାଖାପାଖି ଆପଣ 2ରୁ 3 ମିନିଟ୍ ଏମିତି ହିଁ ସାଇଡ଼୍ରେ ଛାଡ଼ିଦେବେ। ତାପରେ ମୁଁ ଗୋଟେ ଚାକୁ ନେଇଯିବା ଆଉ ୟାକୁ ମଝିରୁ କାଟିକି ନେବା। ଏକୁ ଆପଣ ସାଙ୍ଗେ ସାଙ୍ଗେ ବନେଇକି ସାଙ୍ଗେ ସାଙ୍ଗେ ମଧ୍ୟ ଖାଇପାରିବେ। ସେତିକି ସମୟ ଭିତରେ ଏଇଟା କ୍ଷୀରକୁ ଭଲକି ଅବଜର୍ଭ ମଧ୍ୟ କରେଇଯାଇଛି ଆଉ ଭିତରୁ ଦେଖନ୍ତୁ କେତେ ସଫ୍ଟ ବନିଛି। ଏକୁ ସର୍ଭ କରିବା ପାଇଁ ମୁଁ ଏଇଠି ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଆଉ ତା ଉପରେ ଆମେ ଆଉ ଟିକେ ରାବିଡ଼ି ବାଲା କ୍ଷୀର ଦେଇଦେବା, ଯାହାଫଳରେ ଏଇଟା ଦେଖିବା ପାଇଁ ବି ବହୁତ ହି ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ତ ପୁରାପୁରି ଟେଷ୍ଟି ଲାଗିବ। ଚାମଚ ସାହାଯ୍ୟରେ ମୁଁ ଏକୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଏକଦମ ତୁଳା ପରି ନରମ ଅଛି ଆଉ ଏକଦମ ସଫ୍ଟ ଅଛି। ଘରେ ଆକୁ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ।